ଏବଂ ପ୍ରଥମ ବିଷୟ ସେ କଲେ, ଜଣେ ମହିଳା ଯେ କ୍ରନ୍ଦନ କରୁଥିଲେ ତାଙ୍କର ଅଶ୍ରୁକୁ ସେ ପୋଛିଦେଲେ।
Hallelujah. In the book of John the Gospel, 20th chapter, verses from 13 to 17, we can read that.
hallelujah. ଆଉ ଯୋହନ ଲିଖିତ ସୁସମାଚାର 20 ପର୍ବ ତାର 13 ପଦରୁ 17 ପଦ ମଧ୍ୟରେ ଆମେ ଦେଖୁଅଛୁ।
No the time to go all the words.
ଆଉ ସମସ୍ତ ବାକ୍ୟ ପଢିବା ପାଇଁ ସମୟ ନାହିଁ।
You can go to home and see all those verses.
ଆପଣମାନେ ଘରକୁ ଯାଇକିରି ଏଇ ସମସ୍ତ ବାକ୍ୟ ପଢିପାରିବେ।
Dear child of God,
ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ,
when they saw this risen Jesus Christ,
ଆଉ ଯେତେବେଳେ ସେମାନେ ଏଇ ପୁନରୁତ୍ଥିତ ଯୀଶୁଙ୍କୁ ଦେଖିଲେ,
there were no tears in their eyes.
ଆଉ ସେମାନଙ୍କର ଚକ୍ଷୁରେ କୌଣସି ଲୁହ ନଥିଲା
They went back with joy.
ଏବଂ ସେମାନେ ଆନନ୍ଦର ସହିତ ଫେରିଗଲେ।
Dear child of God, today our Jesus Christ want to wipe all our tears.
ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ଆଜି ଆମମାନଙ୍କର ଯୀଶୁ ଆମମାନଙ୍କ ସମସ୍ତଙ୍କର ଅଶ୍ରୁକୁ ସେ ପୋଛିବା ପାଇଁ ଚାହାନ୍ତି।
Dear child of God, I don't know for what purpose, for what you are crying,
ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ଆଉ ମୁଁ ଜାଣେ ନାହିଁ ବା ଆମେ ଜାଣୁନାହୁଁ ଯେ ଆପଣମାନେ କଣ ପାଇଁ କ୍ରନ୍ଦନ କରୁଅଛନ୍ତି,
but Jesus is here to wipe away all your tears.
ଆଉ କିନ୍ତୁ ଯେଉଁ ଯୀଶୁ ଏହି ସ୍ଥାନରେ ଅଛନ୍ତି ଆପଣମାନଙ୍କର ସମସ୍ତ ଅଶ୍ରୁକୁ ପୋଛିବା ପାଇଁ।
Second thing is that in the book of the Gospel, John 20th chapter,
ଆଉ ଦ୍ୱିତୀୟ ବିଷୟ, ଯୋହନ ଲିଖିତ ସୁସମାଚାର 20 ପର୍ବ
19, 20, 21 verse,
19ରୁ 21 ପଦ ମଧ୍ୟରେ ଆମେ ଦେଖୁଅଛୁ।
we see that Jesus removed the fear from his disciple.
ଏବଂ ଏହି ସ୍ଥାନରେ ଆମେ ଦେଖୁଅଛୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ ଥିବା ଭୟକୁ ସେ ଦୂର କଲେ।
Oh, in the previous word we saw that do not fear, but here we see that Jesus removed the fear from them.
ଆଉ ତା ପୂର୍ବରୁ ଆମେ ଦେଖୁଥିଲୁ ଭୟ କର ନାହିଁ, କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଅଛୁ ଯୀଶୁ ସେମାନଙ୍କ ମଧ୍ୟରୁ ଭୟକୁ ଦୂର କଲେ।
Dear child of God, He is only now not speaking that do not fear, but today He is going to remove all the fear from your life.
ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, କେବଳ ସେ କହୁନାହାନ୍ତି ଯେ ଭୟ କର ନାହିଁ, କିନ୍ତୁ ସେ ଆପଣମାନଙ୍କ ଜୀବନରୁ ଭୟକୁ ଦୂର କରୁଅଛନ୍ତି।
When fear will leave us,
ଆଉ ଯେତେବେଳେ ଭୟ ଆମମାନଙ୍କୁ ଛାଡ଼ି ଚାଲିଯିବ
we see that a great peace will come in your life.
ଏବଂ ସେହି ସମୟରେ ଆମମାନଙ୍କର ଜୀବନରେ ମହା ଆନନ୍ଦ ଆସିବା ଆମେ ଦେଖିପାରିବା,
We can see a great peace in our life.
ଆମେ ମହା ଶାନ୍ତି ଆମମାନଙ୍କର ଜୀବନରେ ଦେଖିପାରିବା।
Third thing is that
ଏବଂ ତୃତୀୟ ବିଷୟ ଦେଖୁଅଛୁ,
Jesus removed the doubt from his disciple.
ଆଉ ଯୀଶୁ ସେ ଶିଷ୍ୟମାନଙ୍କ ମଧ୍ୟରେ ଥିବା ସନ୍ଦେହକୁ ଦୂର କଲେ।
Dear child of God, the same Jesus is going to remove all the doubt from your life.
ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ଆଉ ସେଇ ଯୀଶୁ ଆପଣମାନଙ୍କର ଜୀବନରେ ଥିବା ସମସ୍ତ ସନ୍ଦେହ ବିଷୟକୁ ଦୂର କରିବାକୁ ଯାଉଅଛନ୍ତି।
The fourth thing is that Jesus opened the eyes of his disciples.
ଏବଂ ଚତୁର୍ଥ ବିଷୟ, ଯାହାକି ଯୀଶୁ ତାଙ୍କର ଶିଷ୍ୟମାନଙ୍କର ଚକ୍ଷୁକୁ ଉନ୍ମୁକ୍ତ କଲେ।
Oh, dear child of God,
ହଁ ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ,
Jesus was walking with his disciples.
ଆଉ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସହିତ ଯେତେବେଳେ ଗମନାଗମନ କରୁଥିଲେ, ଆଉ ଯେତେବେଳେ ତାଙ୍କ ସହିତ ସେ କଥାବାର୍ତ୍ତା କରୁଥିଲେ,
He was talking with them. For long period, they could not see Jesus Christ.
ଅନେକ ଦିନ ପର୍ଯ୍ୟନ୍ତ ସେ ଯୀଶୁଙ୍କୁ ସେମାନେ ଯେତେବେଳେ ଦେଖିପାରିନଥିଲେ,
But when they went to the room,
ଆଉ କିନ୍ତୁ ଯେତେବେଳେ ସେମାନେ ଗୋଟେ କୋଠରୀ ମଧ୍ୟକୁ ଗଲେ
when Jesus began to break the bread and give that to them,
ଏବଂ ଯେତେବେଳେ ଯୀଶୁ ରୋଟି ଭାଙ୍ଗି ସେମାନଙ୍କୁ ଦେବା ଆରମ୍ଭ କଲେ,
we see that their eyes were opened.
ଏବଂ ସେଇ ସମୟରେ ଆମେ ଦେଖୁଛୁ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା।
Dear child of God,
ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ,
today Jesus wants to open the eyes of understanding.
ଆଜି ଯୀଶୁ ଆପଣମାନଙ୍କର ବୁଝିବାର ଚକ୍ଷୁକୁ ଖୋଲିବା ପାଇଁ ଚାହାନ୍ତି।
Hallelujah.
Hallelujah.
The last thing is that, oh, before leaving, Jesus Christ blessed his people.
ଏବଂ ଶେଷ ବିଷୟ, ଯୀଶୁ ସେମାନଙ୍କୁ ଛାଡ଼ି ଯିବା ପୂର୍ବରୁ ସେମାନଙ୍କୁ ସେ ଆଶୀର୍ବାଦ କଲେ।
In the book of Luke, the Gospel,
ଆଉ ଲୂକ ଲିଖିତ ସୁସମାଚାର 24 ପର୍ବ 51 ପଦରେ ଲେଖାଯାଏ।
24th chapter, 51 verse,
ଲୂକ ଲିଖିତ ସୁସମାଚାର 24 ପର୍ବ ତାର 51 ପଦକୁ ଆମେ ଦେଖିବା। ପୁଣି ସେମାନଙ୍କୁ ଆଶୀର୍ବାଦ କରୁ କରୁ ସେ ସେମାନଙ୍କ ଠାରୁ ଅନ୍ତର ହୋଇ ସ୍ୱର୍ଗକୁ ନୀତ ହେଲେ।
Say Hallelujah.
Hallelujah, Praise the Lord.
Praise the Lord. Oh, after all these things, lastly, Jesus blessed his disciple.
ଏବଂ ଏହି ସମସ୍ତ କାର୍ଯ୍ୟ କରିବା ପରେ ଯୀଶୁ ଶେଷରେ ତାଙ୍କର ଶିଷ୍ୟମାନଙ୍କୁ ଆଶୀର୍ବାଦ କଲେ।
After receiving the blessings of Jesus Christ,
ଆଉ ଯୀଶୁଙ୍କ ଠାରୁ ଆଶୀର୍ବାଦ ପାଇବା ପରେ
how did these people left?
ଏବଂ ଏମାନେ କେଉଁ ପ୍ରକାର ସେ ସ୍ଥାନରୁ ଗଲେ?
We see that they went with worshipping.
ଏବଂ ଆମେ ଦେଖୁଛୁ ସେମାନେ ଆରାଧନାର ସହିତ ସେମାନେ ଚାଲିଗଲେ।
They went with a great joy.
ଏବଂ ଯେତେବେଳେ ସେମାନେ ଯାଉଥିଲେ, ମହା ଆନନ୍ଦର ସହିତ ଗଲେ।
And they continually began to be in the temple
ଏବଂ ସେମାନେ ସଦା ସର୍ବଦା ଈଶ୍ୱରଙ୍କର ମନ୍ଦିରରେ ଉପସ୍ଥିତ ରହୁଥିଲେ।
and always praying and blessing God.
ଏବଂ ସଦା ସର୍ବଦା ସେମାନେ ପ୍ରାର୍ଥନା କରୁଥିଲେ, ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଥିଲେ।
Dear child of God,
ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ,
the risen Jesus Christ is in our midst.
ଆଉ ପୁନରୁତ୍ଥିତ ଯୀଶୁ ଆମମାନଙ୍କର ମଧ୍ୟରେ ଅଛନ୍ତି।
He is here to wipe away all our tears.
ଏବଂ ସେହି ସ୍ଥାନରେ ଅଛନ୍ତି ଯେ ପ୍ରକାର କି ସେ ଆମମାନଙ୍କର ସମସ୍ତ ଅଶ୍ରୁକୁ ପୋଛିଦେବେ।
He is in our midst to remove all the fear from our life.
ଏବଂ ସେହି ସ୍ଥାନରେ ଅଛନ୍ତି ସେ ଆମମାନଙ୍କର ଜୀବନରେ ଥିବା ସମସ୍ତ ଭୟକୁ ଦୂର କରିବା ପାଇଁ।
He is in our midst to remove all the trouble in our life.
ଏବଂ ସେହି ସ୍ଥାନରେ ଅଛନ୍ତି ସେ ଆମମାନଙ୍କର ଜୀବନର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ।
Today Jesus is in our midst to give us peace.
ଆଉ ଯୀଶୁ ଆଜି ଆମମାନଙ୍କର ମଧ୍ୟରେ ଅଛନ୍ତି ଆମମାନଙ୍କୁ ଶାନ୍ତି ଦେବା ପାଇଁ।
He is in our midst to heal us.
ସେ ଆମମାନଙ୍କୁ ସୁସ୍ଥ କରିବା ପାଇଁ ଅଛନ୍ତି।
Today He is in our midst to bless us.
ଆଜି ଆମମାନଙ୍କର ମଧ୍ୟରେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ସେ ଅଛନ୍ତି।
We see that Jesus blessed them and sent them.
ଆମମାନେ ଦେଖୁଅଛୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଆଶୀର୍ବାଦ କଲେ ଏବଂ ସେମାନଙ୍କୁ ବିଦାୟ କଲେ।
The same thing,
ଏବଂ ଠିକ ସେଇ ପ୍ରକାର
I'm also wishing that we should not go from this place with a empty-handed.
ଆଉ ଆମେମାନେ ମଧ୍ୟ ଇଚ୍ଛା କରୁଅଛୁ ଯେ ଆପଣମାନେ ଖାଲି ହସ୍ତରେ ଏହି ସ୍ଥାନରୁ ଯାଆନ୍ତୁ ନାହିଁ।
Dear child of God, today our risen Jesus Christ is in our midst.
ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ଆଉ ଆଜି ଆମମାନଙ୍କର ପୁନରୁତ୍ଥିତ ଯୀଶୁ ଆମମାନଙ୍କର ମଧ୍ୟରେ ଅଛନ୍ତି।
He is here to bless us.
ସେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଅଛନ୍ତି।
How many of you are willing to receive Jesus, blessing from Jesus Christ?
ଏବଂ କେତେ ଲୋକ ଆମମାନେ ଯୀଶୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଚାହୁଁଅଛୁ?
My humble request that we will stand up from the place where we are sitting.
ଆଉ ଯେତେ ଲୋକ ଆମେ ବସିଅଛୁ, ଆମେ ସମସ୍ତେ ନିଜ ସ୍ଥାନରେ ଠିଆ ହେଇଯିବା।
Those who want blessing, please stand up.
ଏବଂ ଯେଉଁମାନେ ଆଶୀର୍ବାଦ ଚାହାନ୍ତି, କେବଳ ସେମାନେ ଠିଆ ହୁଅନ୍ତୁ।
This evening is going to be a blessing evening.
ଏବଂ ଆଜି ରାତ୍ରି ଗୋଟେ ଆଶୀର୍ବାଦର ରାତ୍ର ହେବାକୁ ଯାଉଅଛି।
This evening is going to be a healing evening for you.
ଏବଂ ଆଜି ରାତ୍ରି, ଆଜି ସନ୍ଧ୍ୟା ଆପଣମାନଙ୍କ ନିମନ୍ତେ ଗୋଟେ ସୁସ୍ଥତାର ସନ୍ଧ୍ୟା ହେବାକୁ ଯାଉଅଛି।
This evening is going to be a miraculous evening for you.
ଆଜି ସନ୍ଧ୍ୟା ଆପଣମାନଙ୍କ ନିମନ୍ତେ ଗୋଟେ ଆଶ୍ଚର୍ଯ୍ୟଜନକ ସନ୍ଧ୍ୟା ହେବାକୁ ଯାଉଅଛି।
Today God wants to send you with peace.
ଆଜି ପରମେଶ୍ୱର ଆପଣମାନଙ୍କୁ ଶାନ୍ତିର ସହିତ ଏ ସ୍ଥାନରୁ ବିଦାୟ ନେବା ପାଇଁ ଚାହାନ୍ତି।
He wants to bless you.
ସେ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି।
You have to leave this place with a great joy.
ଆପଣମାନେ ଯେତେବେଳେ ଏ ସ୍ଥାନରୁ ଯିବେ, ଆପଣମାନେ ମହା ଆନନ୍ଦର ସହିତ ଯିବେ।
After going from this place, you should not forget.
ଆପଣମାନେ ଏ ସ୍ଥାନରୁ ଯିବା ପରେ ଆପଣମାନେ ଭୁଲିଯିବେ ନାହିଁ।
Dear child of God,
ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ଏଇ ଶିଷ୍ୟମାନେ କଣ କଲେ?
what did disciples did? When they left the place,
ଯେତେବେଳେ ସେଇ ସ୍ଥାନରୁ ସେମାନେ ଚାଲିଗଲେ, ସେମାନେ ଯାଉଥିବା ସମୟରେ ଆରାଧନାର ସହିତ ସେମାନେ ବିଦାୟ ନେଲେ।
they went with worshipping. They went with a great joy.
ସେମାନେ ମହା ଆନନ୍ଦର ସହିତ ସେଇ ସ୍ଥାନରୁ ଗଲେ।
After they went, they went to the temple.
ଏବଂ ଯେତେବେଳେ ସେଇ ସ୍ଥାନରୁ ସେମାନେ ଗଲେ, ସେମାନେ ମନ୍ଦିର ମଧ୍ୟକୁ ଗଲେ
And they remained the temple.
ଏବଂ ସେ ମନ୍ଦିର ମଧ୍ୟରେ ସେମାନେ ରହିଲେ।
And they began to continuously praise, worship to God.
ଏବଂ ସେଇ ସ୍ଥାନରେ ସେମାନେ ପରମେଶ୍ୱରଙ୍କର ଆରାଧନା ସ୍ତୁତି କରିବାକୁ ଲାଗିଲେ।
Dear child of God,
ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ,
today God is going to bless us.
ଆଜି ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବାକୁ ଯାଉଅଛନ୍ତି।
Today God is going to touch us.
ଆଜି ପରମେଶ୍ୱର ଆପଣମାନଙ୍କୁ ସ୍ପର୍ଶ କରିବାକୁ ଯାଉଅଛନ୍ତି।
Today God is going to heal us.
ଆଜି ପରମେଶ୍ୱର ଆପଣମାନଙ୍କୁ ସୁସ୍ଥ କରିବାକୁ ଯାଉଅଛନ୍ତି।
God wants to do a great, great miracle in your life.
ଆଉ ପରମେଶ୍ୱର ଆଶ୍ଚର୍ଯ୍ୟ ମହାନ କାର୍ଯ୍ୟ ଆପଣମାନଙ୍କ ଜୀବନ କରିବାକୁ ଯାଉଅଛନ୍ତି।
Those who want blessing from God,
ଆଉ ଯେଉଁମାନେ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ଚାହାନ୍ତି, ଆପଣମାନେ ଯେଉଁ ସ୍ଥାନରେ ଠିଆ ହେଇଅଛନ୍ତି ଏବଂ ସେଇ ସ୍ଥାନରେ ଠିଆ ହେଇ ପରମେଶ୍ୱରଙ୍କ ଆଡ଼କୁ ଦୃଷ୍ଟି କରନ୍ତୁ।
the place where we are standing, let us look upon God. Let us look upon the risen Jesus Christ.
ଆପଣମାନେ ପୁନର୍ଜୀବିତ ଯୀଶୁଙ୍କ ଠାରେ ଆମମାନେ ଆଉ ଦେଖିବା, ସେ ଆମମାନଙ୍କର ମଧ୍ୟରେ ଅଛନ୍ତି।
He is in our midst. He wants to touch you.
ସେ ଆପଣମାନଙ୍କୁ ସ୍ପର୍ଶ କରିବା ପାଇଁ ଚାହାନ୍ତି।
Dear children of God,
ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ଆପଣମାନେ ଯିଏ ହୁଅନ୍ତୁ ନା କାହିଁକି,
whoever you may be, you may be a Christian or non-Christian,
ଆପଣମାନେ ଖ୍ରୀଷ୍ଟୀୟ ବା ଅଣଖ୍ରୀଷ୍ଟୀୟ ହୁଅନ୍ତୁ ନା କାହିଁକି,
you may be a believer or unbeliever,
ଆପଣମାନେ ବିଶ୍ୱାସୀ ହୁଅନ୍ତୁ ବା ଅବିଶ୍ୱାସୀ ହୁଅନ୍ତୁ ନା କାହିଁକି,
you may be telling that I am a great sinner.
ଆପଣମାନେ ଚିନ୍ତା କରୁଥିବେ ମୁଁ ଜଣେ ମହାନ ପାପୀ,
But Jesus is telling that I want to bless you.
କିନ୍ତୁ ଯୀଶୁ କହନ୍ତି ମୁଁ ତୁମକୁ ଆଶୀର୍ବାଦ କରିବା ପାଇଁ ଚାହେଁ।
Today I feel that some people are there in their own home.
ଆଉ ଆଜି ମୁଁ ଜାଣୁଅଛି ଅନେକ ଲୋକମାନେ ନିଜ ଘରେ ରହିଅଛନ୍ତି,
But Those who are hearing my voice,
କିନ୍ତୁ ନିଜ ଘରେ ଥାଇ ଯେଉଁମାନେ ଏଇ ମାଇକର ଆବାଜକୁ ଶୁଣୁଅଛନ୍ତି,
please give your heart to Jesus Christ,
ଦୟାକରି ନିଜର ହୃଦୟକୁ ଯୀଶୁଙ୍କୁ ଦିଅନ୍ତୁ,
because He wants to bless you.
କାରଣ ସେ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି।
He wants to heal you.
ସେ ଆପଣମାନଙ୍କୁ ସୁସ୍ଥ କରିବା ପାଇଁ ଚାହାନ୍ତି।
As we are standing, let us worship God.
ଆଉ ଯେତେବେଳେ ଆମେ ଠିଆ ହେଇ ପରମେଶ୍ୱରଙ୍କର ଆରାଧନା କରୁଥିବା, ଆଉ ଆମେ ସମସ୍ତେ ପରମେଶ୍ୱରଙ୍କର ଆରାଧନା କରିବା,
Let us sing praises to God, because Jesus is in our midst.
କାରଣ ଯୀଶୁ ଆମମାନଙ୍କର ମଧ୍ୟରେ ଅଛନ୍ତି।
He is not a dead Christ.
ଆଉ ସେ ମୃତ ଖ୍ରୀଷ୍ଟ ନୁହନ୍ତି,
He is a risen Christ.
ଏବଂ ସେ ପୁନର୍ଜୀବିତ ଈଶ୍ୱର ଖ୍ରୀଷ୍ଟ ଅଟନ୍ତି।
He has come in our midst with all power.
ଏବଂ ସେ ସମସ୍ତ ଶକ୍ତିର ସହିତ ଆମମାନଙ୍କର ମଧ୍ୟକୁ ଆସିଅଛନ୍ତି।
He wants to deliver you.
ସେ ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି।
He wants to give you freedom.
ସେ ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି।
This time is your time.
ଏହା ହେଉଛି ଆପଣମାନଙ୍କର ସମୟ।
Hallelujah. Praise the Lord.
hallelujah.
Praise the Lord.
ଆମେ ସମସ୍ତେ ପ୍ରାର୍ଥନାରେ ରହିବା।
Praise the Lord.
Praise the Lord.
Hallelujah.
Hallelujah. ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା।
रूहे पाक खुदावंद आ तू आ,
Jesus, hallelujah. ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ପ୍ରାର୍ଥନାରେ ରୁହନ୍ତୁ। Jesus, hallelujah.
रूहे पाक खुदावंद
ନିଜର ମୁଖ ଖୋଲି ପ୍ରାର୍ଥନା କରନ୍ତୁ।
Those who know this song, please sing.
आ तू आ,
ଯେଉଁମାନେ ଏ ଗୀତ ଜାଣିଅଛନ୍ତି, ସେମାନେ ଗୀତ ମଧ୍ୟ ଗାନ କରନ୍ତୁ।
जान जिसमें हर रूह में तू बस जा,
ଆପଣମାନଙ୍କର ହୃଦୟକୁ ପ୍ରଭୁ ଯୀଶୁଙ୍କ ଠାରେ ରଖନ୍ତୁ। ସେମାନେ ପରମେଶ୍ୱରଙ୍କ ସ୍ପର୍ଶତା ଚାହାନ୍ତି, ସେମାନେ ପରମେଶ୍ୱରଙ୍କର ଠାରୁ ଆଶୀର୍ବାଦ ଚାହାନ୍ତି, ସେମାନେ ପ୍ରାର୍ଥନାରେ ରୁହନ୍ତୁ।
रूहे पाक खुदावंद आ तू आ, जान जिसमें हर रूह में तू बस जा।
ସମସ୍ତେ ଆମେ ଗାଇବା।
Praise God. ସମସ୍ତେ କୁହନ୍ତୁ, ପବିତ୍ର ଆତ୍ମା ତୁମ ଓହ୍ଲାଇ ଆସ, ମୋ ଶରୀର ପ୍ରାଣରେ ତୁମେ ବାସ କର। Thank you Jesus. ପବିତ୍ର ଆତ୍ମା ଯେତେବେଳେ ଆମ ମଧ୍ୟରେ ଆସନ୍ତି, ଆମମାନଙ୍କର ସମସ୍ତ ଦୁର୍ବଳ, ଆମମାନଙ୍କର ସମସ୍ତ ରୋଗ ଆମମାନଙ୍କର ଶରୀରକୁ ଛାଡ଼ି ଚାଲି ଯାଇଥାଏ। ଆସନ୍ତୁ ସମସ୍ତେ ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ। ଯୀଶୁ ସେ ପ୍ରତିଜ୍ଞା କରି କହୁଛନ୍ତି, ଆମ ଉଦ୍ଦେଶ୍ୟରେ ଆପଣ ମୁଖ ବଡ଼ କରି ମେଲା କର, ତହିଁରେ ଆମେ ତୁମ ମୁଖକୁ ଭରିଦେବା ବୋଲି।
Amen. Amen. Praise the Lord. Hallelujah. Hallelujah. Hallelujah.
ଆସନ୍ତୁ ଆମେ ମୁଖ ଖୋଲିବା, କହିବା, ପବିତ୍ର ଆତ୍ମା ତୁମେ ଆସ।
Jesus. Hallelujah.
Hallelujah. Thank you.
Praise the Lord. Praise the Lord.
रूहे पाक खुदावंद आ तू आ, जान जिसमें हर रूह में तू बस जा, रूहे पाक खुदावंद आ तू आ, जान जिसमें हर रूह में तू बस जा।
ସମସ୍ତେ ପ୍ରାର୍ଥନାର ସହିତ ରହିବା। Glory.
Thank you.
Praise the Lord.
आ रुआ आ
Hallelujah.
रुआ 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 रुआ। ସମସ୍ତେ କୁହନ୍ତୁ, ପବିତ୍ର ଆତ୍ମା ତୁମେ ଆସ।
Praise the Lord. Praise the Lord.
Thank you Jesus.
Praise the Lord. Hallelujah.
ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ଲୋକମାନେ ବିଶ୍ୱାସ କରନ୍ତୁ, ପବିତ୍ର ଆତ୍ମା ସେ ଆମମାନଙ୍କ ମଧ୍ୟରେ ଓହ୍ଲାଇ ଆସୁଛନ୍ତି।
Hallelujah. Thank you, Lord. Yes. Amen.
ପବିତ୍ର ଆତ୍ମା ସେ ଅନେକଙ୍କୁ ସ୍ପର୍ଶ କରିବା ପାଇଁ ଯାଉଛନ୍ତି।
Amen. Praise the Lord.
O thank you Jesus.
Hallelujah.
ଅନେକଙ୍କର ଦୁର୍ବଳ ଚାଲି ଯାଉଛି, ଅନେକଙ୍କର ରୋଗ ଚାଲି ଯାଉଛି, ଅନେକଙ୍କର ବ୍ୟଥା ଚାଲି ଯାଉଛି।
Hallelujah. Praise the Lord. Jesus.
ଓ ଅନେକ ନୂଆ ନୂଆ ବଳ ପାଉଛନ୍ତି, ଅନେକ ଲୋକ ସେମାନଙ୍କର ଆରୋଗ୍ୟକୁ ସେମାନେ ନେଉଛନ୍ତି।
Praise the Lord.
ମାଗନ୍ତୁ, ପବିତ୍ର ଆତ୍ମା ତୁମ ଲାଗି ଆସ ମୋ ମଧ୍ୟରେ। Thank you.
Praise the Lord.
रूह के शोले लपक लपक जब आते हैं, रूह के शोले लपक लपक जब आते हैं, बंधन सारे टूट के गिरते जाते हैं। ओ बंधन सारे टूट के गिरते जाते हैं। ସମସ୍ତେ ଗାଆନ୍ତୁ। रूह के शोले लपक लपक जब आते हैं, आते हैं, बंधन सारे टूट के गिरते सूरत में यीशु जब आएगा, तहस नहस होगा, शैतान गिर जाएगा। ସମସ୍ତେ ଗାଆନ୍ତୁ। रूह के सूरत में यीशु जब आएगा, तहस नहस होगा, शैतान गिर जाएगा। रूह के सूरत में यीशु जब आएगा, तहस नहस होगा, शैतान गिर जाएगा। आ, आ, रूह आ, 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 रूह आ। ଯେତେବେଳେ ପବିତ୍ର ଆତ୍ମା ଆସିବେ, ଶୈତାନର ସମସ୍ତ ଶକ୍ତି, ଅନ୍ଧକାରର ସମସ୍ତ ଶକ୍ତି ଆମମାନଙ୍କୁ ଛାଡ଼ି ଚାଲିଯିବ। Praise God. ଆମେ ଦେଖୁଛୁ ପ୍ରଭୁଙ୍କର ବାକ୍ୟରେ, ଯେତେବେଳେ ପାଉଲ ଆଉ ଶିଲା କାରାଗାରରେ ଥିଲେ, ଯେତେବେଳେ ସେଠି ପବିତ୍ର ଆତ୍ମାଙ୍କର ଶକ୍ତି ଆସୁଛି, ସବୁ ବନ୍ଧନ ଖଣ୍ଡନ ହେଇଯାଉଛି। Praise God. ଆଜି ଆମମାନଙ୍କ ସମସ୍ତ ବନ୍ଧନ ପବିତ୍ର ଆତ୍ମା ଖଣ୍ଡନ କରୁଛନ୍ତି। ଆମମାନେ ସମସ୍ତେ ଭୟରେ ଭକ୍ତିରେ ଆମମାନେ ପ୍ରଭୁଙ୍କର ଉପସ୍ଥିତି ରହିବା। ପ୍ରଭୁ ସେ କାର୍ଯ୍ୟ କରୁଛନ୍ତି। Thank you Jesus. Praise God.
As you are standing, I want to pray for you.
ଆଉ ଯେତେବେଳେ ଆମେ ଠିଆ ହେଇଛୁ, ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ।
I am not a magician.
ଆଉ ମୁଁ କୌଣସି ଯାଦୁବିଦ୍ୟାକାରୀ ନୁହେଁ।
I am just a believer of God.
ଆଉ କେବଳ ମୁଁ ଈଶ୍ୱରଙ୍କର ବିଶ୍ୱାସ କରୁଥିବା ବ୍ୟକ୍ତି ଅଟେ।
Jesus has said that if you believe, you can see the glory of God.
ଆଉ ଯୀଶୁ କହନ୍ତି, ତୁମେ ଯଦି ବିଶ୍ୱାସ କରିବ, ତୁମେ ଈଶ୍ୱରଙ୍କର ମହିମା ଦେଖିବ।
Dear child of God,
ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ,
if you believe, you can see the glory of God.
ଆଉ ଯଦି ଆପଣମାନେ ବିଶ୍ୱାସ କରନ୍ତି, ଆପଣମାନେ ପରମେଶ୍ୱରଙ୍କର ଗୌରବ ଦେଖିବେ।
I don't know in which part of your body you are not feeling good.
ଆଉ ମୁଁ ଜାଣେ ନାହିଁ ଆପଣମାନଙ୍କର ଶରୀର ମଧ୍ୟରେ କେଉଁ ଅଂଶରେ ଆପଣମାନେ ସୁସ୍ଥତା ଅନୁଭବ କରୁନାହାନ୍ତି।
But my humble prayer is that you please keep your hand where you are feeling you are sick.
ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଅଛି, ଯେଉଁ ସ୍ଥାନରେ ଆପଣମାନେ କଷ୍ଟ ଅନୁଭବ କରୁଅଛନ୍ତି ବା କୌଣସି ବାଧା ଅନୁଭବ କରୁଅଛନ୍ତି ଆପଣମାନଙ୍କ ଶରୀର ମଧ୍ୟରେ, ଆପଣମାନଙ୍କର ହସ୍ତ ଦ୍ୱାରା ସେହି ସ୍ଥାନରେ ସ୍ପର୍ଶ କରନ୍ତୁ।
Tonight is your night,
ଆଜି ରାତ୍ରି ଆପଣମାନଙ୍କର ରାତ୍ରି ଅଟେ,
the night of deliverance,
ଉଦ୍ଧାର ରାତ୍ର ଅଟେ,
the night of freedom.
ଆଉ ଆପଣମାନଙ୍କୁ ଫ୍ରି କରିବାର ରାତ୍ରି ଅଟେ।
Hallelujah. Praise the Lord. Praise the Lord.
Hallelujah.
Our risen Jesus Christ is in our midst.
ଆମମାନଙ୍କର ପୁନରୁତ୍ଥିତ ଯୀଶୁ ଆମମାନଙ୍କର ମଧ୍ୟରେ ଅଛନ୍ତି।
He can wipe all your tears.
ଆଉ ସେ ଆପଣମାନଙ୍କର ସମସ୍ତ ଚକ୍ଷୁର ଲୁହକୁ ପୋଛି ଦେଇପାରିବେ, ଆପଣମାନଙ୍କର ସମସ୍ତ ଭୟକୁ ଦୂର କରିପାରିବେ,
He can remove all your fear. He can remove all your doubt,
ଆଉ ସେ ଆପଣମାନଙ୍କର ସମସ୍ତ ସନ୍ଦେହକୁ ଦୂର କରିପାରିବେ,
all your troubles, all your problems.
ସମସ୍ତ ସମସ୍ୟାକୁ ସେ ଦୂର କରିପାରିବେ।
Jesus can roll away all your problems.
ଆଉ ଯୀଶୁ ଆପଣମାନଙ୍କର ଜୀବନର ସମସ୍ତ ସମସ୍ୟାକୁ ଦୂର କରିପାରିବେ।
Lord, once again, we are humbling ourselves in your mighty hand.
ପ୍ରଭୁ, ପୁନର୍ବାର ଆମେ ନିଜକୁ ତୁମ ହସ୍ତରେ ଆମେ ନମ୍ର କରୁଅଛୁ।